ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ପଞ୍ଚାୟତର ପରିସରରେ ସରପଞ୍ଚ ଅରୁଣ କୁମାର ସେନାପତିଙ୍କ ସଭାପତିତ୍ୱରେ ସେକସରାଇ କ ବାଲି ସୈରାତର ଜନଶୁଣାଣି କାହା ସ୍ୱାର୍ଥରେ ବନ୍ଦ ରହିଲା ବୋଲି ଜନସାଧାରଣଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଦିବା 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ତହସିଲ ଅଧୀନରେ ଥିବା ମହମ୍ମଦନଗର ପାଟଣା ପଞ୍ଚାୟତ ପାଖ ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀର ସେକସରାଇ କ ବାଲି ସୈରାତ ପାଇଁ ଜଳେଶ୍ୱର ତହସିଲ ଅଫିସ ପକ୍ଷରୁ 2015 ମସିହା ଡିସେମ୍ବର ମାସ 20 ତାରିଖରେ ନୋଟିସ୍ ନମ୍ବର 6686 ମୂଳେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଟେଣ୍ଡର ପ୍ରକ୍ରିୟାରେ ସଫଳ ବିଡର ଭାବେ ସୌମ୍ୟଦୀପ ଚକ୍ରବର୍ତ୍ତୀ ବିବେଚିତ ହୋଇଥିଲେ। ଏହାପରେ 2016 ମସିହା ଜାନୁଆରୀ 30 ତାରିଖରେ ନାଜିର ରସିଦ ନମ୍ବର 564648 ମୂଳେ ଶ୍ରୀ ଚକ୍ରବର୍ତ୍ତୀ ସୈରାତ ପରିଚାଳନା ପାଇଁ 7,65,000 ଟଙ୍କା ଜମା କରିଥିଲେ ଓ ସେହି 2016 ମସିହା ଫେବୃଆରୀ 11 ତାରିଖରେ ତାଙ୍କୁ ବିଧିବଦ୍ଧ ଭାବେ ସେକସରାଇ କ ସୈରାତକୁ ଲିଜ୍ ପ୍ରଦାନ କରାଯାଇଥିଲା। 2015-16 ଆର୍ଥିକ ବର୍ଷରୁ 2019-20 ଆର୍ଥିକ ବର୍ଷ ମୋଟ 5 ବର୍ଷ ପାଇଁ ଏହି ସୈରାତର ଲିଜ୍ ଅବଧି ରହିଥିଲା। କହିବାକୁ ଗଲେ ଏହି ସୈରାତର ଲିଜ୍ ଅବଧି 2019-20 ଆର୍ଥିକ ବର୍ଷରୁ ଶେଷ ହୋଇଯାଇଛି। ତହିଁ ପରଠାରୁ ସୈରାତର ନୂତନ ନିଲାମ ହୋଇନାହିଁ କି ଲିଜ୍ ମଧ୍ୟ ବୃଦ୍ଧି ପାଇନାହିଁ। ଏହି ସୈରାତର ପରିବେଶ ମଞ୍ଜୁରୀ ପାଇଁ ଆଜି 5 ତାରିଖରେ ଜନଶୁଣାଣିର ଆବଶ୍ୟକତା ରହିଛି ବୋଲି କେତେକ ଗଣମାଧ୍ୟମରେ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା ଏବଂ ଦିନ 10 ଘଟିକା ଠାରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କ ଅବଗତ ନିମନ୍ତେ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା। କିନ୍ତୁ ଅପରାହ୍ନ 4ଟା ସମୟରେ ହଠାତ୍ ଚିଠି ଆସିଲା ଯେ ଜଳେଶ୍ୱର ତହସିଲ ଅଧୀନରେ ସେକସରାଇ କ ବାଲି ଉତ୍ସର ଜନଶୁଣାଣି ପାଇଁ ଏକ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆସିଛି ଯେ ନିଲାମ 2015-16 ବର୍ଷ ମଧ୍ୟରେ କରାଯାଇଥିଲା, କିନ୍ତୁ 10 ବର୍ଷ ପରେ ଯଥା 2025-26ରେ ସାଧାରଣ ଶୁଣାଣି ଅନୁଷ୍ଠିତ ହେବ। ଏଭଳି କାର୍ଯ୍ୟକଳାପ ଓଏମ୍ଏମ୍ସି ନିୟମ ଉଲ୍ଲଂଘନ କରିପାରେ। ତେଣୁ ଇସ୍ପାତ ଏବଂ ଖଣି ବିଭାଗ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ନ ମିଳିବା ପର୍ଯ୍ୟନ୍ତ ସାଧାରଣ ଶୁଣାଣି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଗଲା। ତେଣୁ ରବୀନ୍ଦ୍ର ପ୍ରଧାନ, ଅକ୍ଷୟ ସେନାପତି, ଦୀନବନ୍ଧୁ ସାହୁ, ଶ୍ରୀକାନ୍ତ ଭୂୟାଁ, ପରେଶ ଚନ୍ଦ୍ର ଦାସ, ମଦନ ସାହୁ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ଯେ ସେକସରାଇ କ ବାଲି ସୈରାତର ଜନଶୁଣାଣି କାହା ସ୍ୱାର୍ଥରେ ବନ୍ଦ ରହିଲା, ଯାହାଫଳରେ ପଞ୍ଚାୟତରେ ଆବାସ ଗୃହ ନିର୍ମାଣରେ ବ୍ୟାଘାତ ସୃଷ୍ଟି ହେବ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅବହେଳା ହେବ, ବେକାରୀ ସମସ୍ୟା ବୃଦ୍ଧି ହେବ। ତାଛଡ଼ା ବାଲି ଚୋରି ବଢ଼ିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ଘଟିବ। ତେଣୁ ଯଥାଶୀଘ୍ର ସେକସରାଇ କ ବାଲି ସୈରାତର ଜନଶୁଣାଣି କରାଯାଉ ବୋଲି ପ୍ରଶାନ୍ତ ପଲାଇ, ଅଶୋକ ପଲାଇ, ଲକ୍ଷ୍ମଣ ପାଲ, କେଶବ ପ୍ରଧାନ, ମଦନ ସାହୁ, ଜଗଦୀଶ ସାହୁ, ରବୀନ୍ଦ୍ର ନାୟକ, ମାନସ ନାଥ, ବିକାଶ ଦାସ, ଶିବଶଙ୍କର ଦାସ, ଅର୍ଜୁନ ନାୟକ, ଶଙ୍କର ବାରିକ ପ୍ରମୁଖ ଶତାଧିକ ପଞ୍ଚାୟତବାସୀ ଦାବି କରିଛନ୍ତି।
ମୋ ନାଁ ଦୀନବନ୍ଧୁ ସାହୁ। ମୋ ଘର ହେଉଛି ମହମ୍ମଦନଗର ପାଟଣା ପଞ୍ଚାୟତରେ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ, କଣ ପାଇଁ କରିଥିଲେ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଆପଣମାନେ ଜାଣିଥିବେ, ଇଏ ସରକାରଙ୍କ ନୋଟିସ୍ ଅନୁସାରେ କାଲି ଆମର ମାଇକ୍ ଦ୍ୱାରା ଚାରିଆଡ଼େ ଆମର ପ୍ରଚାର ହୋଇଥିଲା ଯେ ସେକ୍ସରୀ କୋ ଖାଦାନ ପାଇଁ ଜନଶୁଣାଣି ପାଇଁ। କିନ୍ତୁ ହଠାତ୍ 4ଟା ବେଳେ ହଠାତ୍ ଆମକୁ ମେସେଜ ଆସିଲା ଯେ ଜନସାଧାରଣ ଜାଣିପାରିଲେ କି ସରପଞ୍ଚ ବି କହିଲେ ଯେ କାଲିକାର ଆମର ଜନଶୁଣାଣିଟି କ୍ୟାନସେଲ ହେଲା, ଯାହା ପାଇଁ ଲୋକମାନେ ବହୁତ ଦୁଃଖିତ, ଉତ୍କ୍ଷିପ୍ତ। କାହିଁକି ନା ଏଠି ବାଲି ନ ମିଳିଲେ ଗୋଟେ ଥିଲା, ତାଙ୍କ ମନରେ ବହୁତ ହସ ଫୁଟୁଥିଲା ଯେ ଆଜି ଖାଦାନଟା ଖୋଲିଯିବ, ଟେଣ୍ଡରଟା ଆମର ଜନଶୁଣାଣି ହେଲା ପରେ ଖାଦାନ ଖୋଲିଲେ ଆମେ ସୁରୁଖୁରୁରେ କମ ପଇସାରେ ବାଲି ପାଇବା। ଇନ୍ଦିରାବାସ ଭାଇ ମାନେ ଯେଉଁମାନଙ୍କର
ବର୍ତ୍ତମାନ କଣ କରିବେ ଯାଉଛନ୍ତି? ବାଲି ଖାଦାନ ବନ୍ଦ ହେଲା, ବର୍ତ୍ତମାନ କଣ କରିବେ?
ଆପଣ ଜରିଆରେ ମୁଁ ତ ଜଣେଇବି ଯେ ଯେତେ ଶୀଘ୍ର ଆମର ଖାଦାନ ଗୁଡ଼ିଏ ଖୋଲାଯାଉ ଏବଂ ସେ ଯେଉଁ ଯେ 5 ତାରିଖ ଯେଉଁଟା ଥିଲା, ତାକୁ ପୁଣି ଜନଶୁଣାଣି ନେକ୍ସଟ ହେଉ କି କେମିତି ବାଲି ମିଳିପାରିବ, ସେଇଟା ହେଲେ ଆମେ ଉପକୃତ ହେବୁ। ଯଦି ନହେଲା, ତାହେଲେ ଆମେ ଜନସାଧାରଣ ଆମେ ତହସିଲ ଘେରିବୁ, ରାସ୍ତାରୋକ କରିବୁ। ଏଇଟା ହେଉଛି ଶେଷ ସିଦ୍ଧାନ୍ତ। ହଁ, ନିଶ୍ଚୟ।
ମୋ ନାଁ ଅରୁଣ ସେନାପତି, ମହମ୍ମଦନଗର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଚାଲିଥିଲା, ଯୋଉ ବାଲି ଖାଦାନ ଜନଶୁଣାଣିକୁ ବନ୍ଦ କରିଛନ୍ତି ସରକାର, ତା ଉପରେ କଣ କହିବେ?
ଦେଖନ୍ତୁ, ସରକାର ପ୍ରାୟ ମାସେ ତଳୁ ସେମାନେ ନୋଟିଫିକେସନ କଲେଣି ଯେ ଅଗଷ୍ଟ 5 ତାରିଖ ଦିନ ସେକ୍ସର ଏଇ ବାଲି ଖାଦାନ ସମ୍ବନ୍ଧରେ ଜନଶୁଣାଣି ହେବ। କିନ୍ତୁ ହଠାତ୍ କାଲି ଅପରାହ୍ନ 4ଟା 15 ସମୟରେ ସେମାନେ ମୋତେ ଗୋଟେ ଚିଠି କଲେ ଏବଂ ଫୋନ୍ ମଧ୍ୟ କଲେ ପଲ୍ୟୁସନ ବୋର୍ଡ଼ରୁ ଯେ ବାଲି ଖାଦାନର ଯେଉଁ ଜନଶୁଣାଣି ହେବାର ଥିଲା, ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଗଲା।
ଆଉ ଏଇଟା ଆମକୁ ଆଜ୍ଞା ବହୁତ ବିସ୍ମିତ କରିଛି ଯେ ହଠାତ୍ ଦୀର୍ଘ 10 ବର୍ଷ ଧରି ଏଠି ଖାଦାନ ନଥିଲା ବେଳେ ଗୋଟେ ଖାଦାନ ଏଠି ଯେତେବେଳେ ସୃଷ୍ଟି ହେବାକୁ ଯାଉଥିଲା, ଏଠି ସାଧାରଣ ଜନତା ମାନେ, ବିଶେଷ କରି ଗରିବ ଆଦିବାସୀ ହରିଜନ ମାନେ, ସେମାନେ ଟିକେ ଖୁସି ଥିଲେ ଯେ ଖାଦାନଟି ହେଲେ ଆମେ ଟିକେ କମ୍ ଦାମରେ ବାଲି ପାଇବୁ। ଆଜି ଏଇ ସବୁ ବାଲିର ସମସ୍ୟା ନାହିଁ। ପାଖାପାଖି ମୋ ପଞ୍ଚାୟତ କଥା ଯଦି ମୁଁ କହିବି, 115ଟି ଘର ବର୍ତ୍ତମାନ ଆରମ୍ଭ କରିପାରିନାହାନ୍ତି ସେଇ ଗରିବ ଲୋକମାନେ। ତେଣୁ ସରକାରଙ୍କ ପାଖରେ ମୁଁ ଦାବି କରିବି ଯେ ସେ ଯେଉଁ ବର୍ତ୍ତମାନ ସରକାର ପୁଣି ନୋଟିସ୍ କଲେଣି, ଯଦି ତୁମ ଘର କରି ନ ପାରିବ ତାହେଲେ ପଇସା ଫେରାଅ। ତେଣୁ ସେ ଆଦିବାସୀ ଲୋକଟି ଯେଉଁ ସ୍ୱପ୍ନ ଦେଖିଲା ଘରେ ରହିବା ପାଇଁ, ସେଟା ମଧ୍ୟ ସେଇ ସାକାର ହେଇପାରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟତୀତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମୋ ମହମ୍ମଦନଗର ପାଟଣା ପଞ୍ଚାୟତରେ ପାଖାପାଖି 4ରୁ 5 କୋଟି ଟଙ୍କା ବର୍ତ୍ତମାନ ପେଣ୍ଡିଂ ହେଇ ପଡ଼ିଛି, ସେ ମଧ୍ୟ କାମ ହେଇପାରୁନାହିଁ। ତାର ମୁଖ୍ୟ କାରଣ ହେଉଛି ବାଲି। ଏବଂ ଏଇ ବାଲି ଖାଦାନ ବନ୍ଦ ଥିବା ହେତୁ ବର୍ତ୍ତମାନ ଚୋରା ବାଲି ଖାଦାନ ମଧ୍ୟ କିଛି ସୃଷ୍ଟି ହେଉଛି, ଯାହାଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛନ୍ତି। 10 ବର୍ଷ ଭିତରେ ସରକାର ଟଙ୍କାଟେ ରାଜସ୍ୱ ପାଇନାହାନ୍ତି, କିନ୍ତୁ କୋଟି କୋଟି ଟଙ୍କା ରାଜସ୍ୱ ହରାଇଛନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରିବୁ, ତାଙ୍କର ନୀତି ନିୟମ ଅନୁଯାୟୀ ଯଥାଶୀଘ୍ର ଆମ ଜଳେଶ୍ୱର ବ୍ଲକରେ ଯେତିକି ଗୋଟେ ବାଲି ଖାଦାନ ଚାଲୁଥିଲା, ସବୁଗୁଡ଼ାକୁ ସେ ଚଲାନ୍ତୁ ଏବଂ ଯାହାଫଳରେ ସାଧାରଣ ଜନତାମାନେ ଉପକୃତ ହେବେ ଏବଂ ଉନ୍ନୟନମୂଳକ କାମ ଠିକ ଭାବରେ ଚାଲୁ ରହିବ।
ନା କଣ କହିଲୁ?
ମୋ ନାଁ ଜୟଚନ୍ଦ୍ର ସାହୁ, ମୁଁ ମହମ୍ମଦନଗର ପାଟଣା ଗ୍ରାମବାସୀ ଅଟେ।
କଣ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, କଣ ପାଇଁ?
ଆମର ସେକସରାଇ ବାଲି ଖାଦାନ ଆଜି ଜନଶୁଣାଣି ଥିଲା, କିନ୍ତୁ କାଲି ସନ୍ଧ୍ୟାରେ ଆମେ ଜାଣିବା ପାଇଁ ପାଇଲୁ ଯେ ସରକାରଙ୍କ ଦ୍ୱାରା ଆଜି ଜନଶୁଣାଣି କ୍ୟାନସେଲ କରାଯାଇଛି। ତ ଆମେ ଯେତିକ ଗ୍ରାମବାସୀ ଅଛୁ, ଆମେ ବାଲି ପାଇପାରୁନୁ ଶସ୍ତାରେ, ଘର କାମ ହେଇପାରୁନି, ରାସ୍ତାଘାଟ ହେଇପାରୁନି। ତ ସେଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଯଦି ୟା ପରେ ଆମର ଜନଶୁଣାଣି ନ କୁହାଯାଏ, ତେଣୁ ଆମେ ଗ୍ରାମବାସୀ ବୃନ୍ଦ ଧାରଣା ଦେବୁ ରାସ୍ତାରେ, ବ୍ଲକ ଆଗରେ ଯାଇ ଧାରଣା ଦେବୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।